ପାଣ୍ଡିଆନଙ୍କୁ ଜଗତସିଂହପୁରରେ ଘୋର ବିରୋଧ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ତାୱା ପୁରା ତତଲା ହୋଇ ରହିଛି। ଏହି ସମୟରେ 5ଟି ସଚିବଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତକୁ ବିରୋଧ କରିଛି ଜିଲ୍ଲା ଯୁବ ବିଜେପି ମୋର୍ଚ୍ଚା। କଳା ପୋଷାକ ପିନ୍ଧି କଳା ବେଲୁନ ଉଡ଼ାଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଡ଼ା ବିରୋଧ କରାଯାଇଛି। ରାହାମାରେ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ବିରୋଧ କରିଥିବା ବେଳେ ପାରାଦୀପ ଏଡିଏମ୍ ଅଫିସ ଆଗରେ ମଧ୍ୟ କଡ଼ା ବିରୋଧ ପ୍ରଦର୍ଶନ କରିଥିଲେ। କୁଜଙ୍ଗରେ କଳା ଶାଢ଼ୀ ପିନ୍ଧି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିନବ ଢଙ୍ଗରେ ବିରୋଧ କରିଥିଲେ। ଯୁବ ମୋର୍ଚ୍ଚା କର୍ମୀମାନେ ପାଣ୍ଡିଆନ ଗୋ ବ୍ୟାକ୍ର ନାରାବାଜି ଦେଇଥିଲେ। 5ଟି ସଚିବ ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ହେଲିକପ୍ଟରରେ ଏରସମା ବ୍ଲକର ଶିଆଳିଠାରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 40 ମିନିଟ୍ ରହିବା ପରେ ପାରାଦୀପ ଗସ୍ତରେ ଯାଇଥିଲେ 5ଟି ସଚିବ। ପାଣ୍ଡିଆନଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଜିଲ୍ଲା ଗସ୍ତକୁ ବିରୋଧ କରି ରାହାମାଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବ୍ଲାକ୍ ଡେ ପାଳନ କରାଯାଇଛି। ଯୁବ ମୋର୍ଚ୍ଚା କର୍ମୀମାନେ କଳା ଗଞ୍ଜି ପିନ୍ଧିବା ସହିତ କଳା ବେଲୁନ ଉଡ଼ାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପାରାଦୀପ ବିଜେପି ଯୁବ ମୋର୍ଚ୍ଚା ସଂଯୋଜକ ଅକ୍ଷୟ ଦାସ କହିଛନ୍ତି, ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀ ଥିବାବେଳେ ଜଣେ ବ୍ୟକ୍ତିଗତ ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି ଏବଂ ତାଙ୍କ ପାଇଁ ରାଜକୀୟ ଢଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତାହା ଦୁର୍ଭାଗ୍ୟଜନକ। ସେହିପରି ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ପ୍ରତାପ ଦାସ କହିଛନ୍ତି, 5ଟି ସଚିବ ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଚାକିରି ଛାଡ଼ି ରାଜନୀତିକି ଆସି ଲୋକଙ୍କ ସେବା କରନ୍ତୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଏସ୍ସି ମୋର୍ଚ୍ଚାର ରାଜ୍ୟ ସଭାପତି।
ଆଜି ଯୋଉ କଳା ବ୍ୟାଚ୍ ପରିଧାନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଦୀର୍ଘ 75 ବର୍ଷର ଶାସନ ଭିତରେ ଓଡ଼ିଶାରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିନଥିଲା, ଆଜି ଦେଖାଯାଉଛି ନବୀନ ପଟ୍ଟନାୟକଙ୍କ ଶାସନରେ ଗୋଟେ ଏକଛତ୍ରବାଦୀ ଶାସନ ଆଜି ଅମଲାମାନଙ୍କ ଜରିଆରେ ଏବଂ ସଚିବମାନଙ୍କ ଜରିଆରେ ନବୀନ ପଟ୍ଟନାୟକ ଚଳାଇବା ପାଇଁ ଚାହୁଁଛନ୍ତି। ଆଜି ଯିଏ ପାଣ୍ଡିଆନ ଅଛନ୍ତି, ସିଏ ଜଣେ ଅଧସ୍ତନ ସଚିବ ପାହ୍ୟାର ଅଫିସର ହେଇଥିଲା ବେଳେ ସିଏ ଆଜି ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଜଗତସିଂହପୁର ମାଟି ହେଉଛି ଏକ ସ୍ୱାଭିମାନୀ ମାଟି। ରାଜନୈତିକ ଦୃଷ୍ଟିକୋଣରୁ ଏଠି ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଲୋକନାଥ ଚୌଧୁରୀଙ୍କଠୁ ଆରମ୍ଭ କରି ଏଠି ଅନେକ ତୁଙ୍ଗ ନେତା ଯେଉଁମାନେ ଏଠି ନେତୃତ୍ୱ ନେଇଛନ୍ତି, ସେଇ ମାଟିକି ଆଜି ଅବମାନନା କରି ଜଣେ ମନ୍ତ୍ରୀ କିମ୍ବା ଜଣେ ବିଧାୟକ କି ସାଂସଦଙ୍କୁ ଗୁରୁତ୍ୱ ନ ଦିଆଯାଇ ଯେଉଁଭଳି ଭାବରେ ସଚିବ ଆଜି ଗସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଭାରେ ଭାଷଣ ଦେବେ ଏବଂ ବିଭିନ୍ନ ଯେଉଁଗୁଡ଼ିକ ଯୋଜନାକୁ ଘୋଷଣା କରିବେ ଏବଂ ସେ ଯୋଜନା ବାବଦ ଅର୍ଥ କ'ଣ ଖର୍ଚ୍ଚ ହେବ ଘୋଷଣା କରିବେ ଏବଂ ବିଶେଷ କରି କୁଜଙ୍ଗ ଅଞ୍ଚଳର ମା ଭଉଣୀମାନଙ୍କୁ ମହିଳା ମିଶନ ଶକ୍ତି ଜରିଆରେ ଯେଉଁଭଳି ଭାବରେ ଭଣ୍ଡେଇବା ପାଇଁ ଆସୁଛନ୍ତି, ତାକୁ ବିରୋଧ କରି ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଆଜି କୁଜଙ୍ଗର ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସେମାନେ ଆଜି ପ୍ରତିବାଦ କରିଛନ୍ତି। କଳା ଶାଢ଼ୀ ପିନ୍ଧିକି ସେମାନେ ଆଜି ବୁଲି ବୁଲିକି କୁଜଙ୍ଗ ଅଞ୍ଚଳ, କୁଜଙ୍ଗ ବଜାର ପରିକ୍ରମା କରିକିରି ଆଜି ଗୋଟେ ସାଧାରଣ ସଭା ଜରିଆରେ ଇଏ ପ୍ରତିବାଦକୁ ସେମାନେ ଏଠି ଉଜ୍ଜୀବିତ କରିଛନ୍ତି ଏବଂ ଆସନ୍ତା ଦିନରେ ଏଇ ଯେଉଁ ପ୍ରତିବାଦ ଦ୍ୱାରା ସମଗ୍ର କୁଜଙ୍ଗ ଅଞ୍ଚଳରେ ଏକ ଚେତନା ମଧ୍ୟ ତିଆରି ହେବ।
ମୁଁ ଦୀପ୍ତିମୟୀ ବସ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ପଙ୍କପାଳ ଜୋନ୍ରୁ ଛିଡ଼ା ହେବି।
ଆଜି ଯେଉଁ ଏ କଳା ବ୍ୟାଚ୍ ବା କଳା ଶାଢ଼ୀ ବଗେରା ପିନ୍ଧିବା ଏବଂ କଳା ବେଲୁନ ଉଡ଼େଇବା ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ, ଆମେ ପାଣ୍ଡିଆନକୁ, ଯେହେତୁ ସେ ଜଣେ ସରକାରୀ ଚାକିରିଆ, ତାଙ୍କୁ ଆମେ ସେଥିପାଇଁ ବିରୋଧ କରୁଛୁ ଆମ ଜଗତସିଂହପୁର ଜିଲ୍ଲାରେ ଏବଂ କୁଜଙ୍ଗ ମାଟିରେ।
କ'ଣ ପାଇଁକା ବିରୋଧ କରୁଛନ୍ତି?
କାହିଁକି ନା ସେ ଜଣେ ସରକାରୀ ଚାକିରିଆ ଯେହେତୁ ତାଙ୍କୁ କୌଣସି ଆସିକି ଏଠି ପବ୍ଲିକ ମିଟିଂ, କୌଣସି ଭାଷଣବାଜି କିମ୍ବା ମହିଳାମାନଙ୍କୁ ମିଶନ ଶକ୍ତି ବାହାନାରେ ଭାଷଣ ଦେବା, କୌଣସି ପ୍ରଲୋଭନ ଦେଖେଇବା, ସେସବୁ ପାଇଁକି ଆମେ ବିରୋଧ କରୁଛୁ। ନାରୀ ନିର୍ଯାତନା, ଆମର ଏଠି ଯାହା ସବୁ ଅପରାଧ ହେଉଛି, ଦୁର୍ନୀତି ଭ୍ରଷ୍ଟ, ସେଇଥିପାଇଁ ଆମେ ଆସି ଏଠି ପାଣ୍ଡିଆନକୁ ବିରୋଧ କରିବା ପାଇଁ ଆସିଛୁ। ଯେହେତୁ ସେ ଲୋକ ପ୍ରତିନିଧି ନୁହଁ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରୋଜାଲିନ ନାୟକ, ଜିଲ୍ଲା ସମ୍ପାଦିକା, ମହିଳା ମୋର୍ଚ୍ଚା, ଜଗତସିଂହପୁର।
ଆଜି ଯୋଉ କଳା ବ୍ୟାଚ୍ ପରିଧାନ କରୁଛନ୍ତି ଏବଂ ପାଣ୍ଡିଆନ ପାଇଁ ବିରୋଧ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, 25 ବର୍ଷ ଶାସନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଅପାରଗସ୍ତ ସ୍ଥାଣୁ ପାଲଟି ସାରିଲାଣି। ତାପରେ ଆଇନ ବିପର୍ଯ୍ୟସ୍ତରେ ମଧ୍ୟ ପହଞ୍ଚି ସାରିଲାଣି। ଯେପରି ଗୋଟେ ଜଣେ ସଚିବ ତାର ଶାସନ ଚଳାଉଛି, ଏଠି ଏହା ଗଣତନ୍ତ୍ରକୁ କୁଠାରଘାତ କରୁଛି ଏବଂ ସମ୍ବିଧାନ ଉଲ୍ଲଂଘନ କରୁଛି। ସେଥିପାଇଁ କଳା ଶାସନ ପ୍ରତିଷ୍ଠା କରିବାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମେ ତାକୁ ଆଜି ମହିଳା ମୋର୍ଚ୍ଚା ଏଠି ବିରୋଧ କରୁଛୁ।
ଆଉ କ'ଣ ସନ୍ଦେଶ ଦେବାର ଅଛି?
ନିଶ୍ଚିତ ଭାବରେ କଳା ଶାସନ ପ୍ରତିଷ୍ଠା କରିବା ଉଦ୍ୟମ ତାଙ୍କର କେବେ ବି ସଫଳ ହେବ ନାହିଁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।